ନିଆଳି ମହୋତ୍ସବ 2024 ଉଦଘାଟିତ। ନିଆଳି ମହୋତ୍ସବ 2024 ଗତକାଲି ସନ୍ଧ୍ୟାରେ ନିଆଳି ମାଘ ସପ୍ତମୀ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଲୋକସଭା ମଣ୍ଡଳୀର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଉଦ୍ଘାଟନ କରିବା ସହ ନିଆଳିର ଐତିହ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସେହିପରି ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମହୋତ୍ସବର ପ୍ରତିଷ୍ଠାତା ତଥା ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ଉପସ୍ଥାପିକା ଭାବେ ମାନସୀ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଶାରଳା ଘଣ୍ଟ ଓ ରଣପା ନୃତ୍ୟ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯିବା ସମେତ ଲୋକପ୍ରିୟ ଅଭିନେତା ଓ ଅଭିନେତ୍ରୀ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ମହୋତ୍ସବ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବିଭିନ୍ନ ପ୍ରଦର୍ଶନୀ, ପଲ୍ଲୀଶ୍ରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ବ୍ୟବସାୟୀଙ୍କ ପକ୍ଷରୁ ବିଭିନ୍ନ ଘରକରଣା ସାମଗ୍ରୀ ଉପଲବ୍ଧ ହୋଇଥିବା ସହିତ ପିଲାମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ଓ ବିଭିନ୍ନ ଦୋଳିର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ନିଆଳି ମହୋତ୍ସବରେ ମୁଁ ସବୁବେଳେ ଅତିଥି ଭାବରେ ଆସେ ଏଠି। ଆଜି ନିଆଳି ମହୋତ୍ସବ ନିଶ୍ଚୟ ବହୁତ ସୁନ୍ଦର ଭାବରେ ଏଠି ଆୟୋଜିତ କରାଯାଉଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ। ସେ ତିନି ତିନି ଥର ବିଧାୟକ ହେଇଛନ୍ତି ଏଠି ଏବଂ ନିଆଳି ମହୋତ୍ସବର ସେ ପ୍ରତିଷ୍ଠାତା ଏବଂ ନିଆଳି ମହୋତ୍ସବ କିପରି ସରସ ସୁନ୍ଦର ହେଇପାରିବ, ସମସ୍ତେ ସେ ଆପ୍ରାଣ ଉଦ୍ୟମରେ ତାଙ୍କର ବହୁତ ଭଲ ଭାବରେ ଏଠି ଉତ୍ସବଟି ହେଉଛି। ଆଜିର ଏଇ ପ୍ରଥମ ଦିନରେ ମଧ୍ୟ ବହୁତ ଜନସମାଗମ। ଏଇଥିରୁ ମାନେ ବାରି ହେଇ ପଡ଼ୁଛି ଆମର ଜନସାଧାରଣ କେତେ ଲୋକକଳା, ଲୋକନୃତ୍ୟ, ଆମର ପରମ୍ପରାକୁ, ସଂସ୍କୃତିକୁ କେତେ ଭଲ ପାଆନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଯଦି ଶାନ୍ତିରେ ବଞ୍ଚିବାକୁ ହେଲେ ଆମର ସଂସ୍କୃତି ପରମ୍ପରାକୁ ବହୁତ ଭଲ ପାଇବା ଦରକାର। ଏବଂ ଲୋକକଳା, ଲୋକ ସଙ୍ଗୀତର ଏଠି ଯେଉଁ ଆଜି ଦେଖନ୍ତୁ ଆପଣଙ୍କର ଘଣ୍ଟ ନୃତ୍ୟ, ଶାରଳା ମନ୍ଦିରର ସବୁ ଆସିଛନ୍ତି ପୂଜକମାନେ, ଏଠି ନୃତ୍ୟ ପରିବେଷଣ କରିବେ। ତେଣୁ ଆମେ ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବା, ଏଇ କଥାକୁ ଆଗକୁ ଦିନରେ ଆଗକୁ ନେବାକୁ ପଡ଼ିବ ଆମକୁ। ତେଣୁ ମୁଁ ଏହାର ଉତ୍ତରୋତ୍ତର କାମନା କରୁଛି, ଏ ଉତ୍ସବ ଆହୁରି ଉନ୍ନତ ମାନର ହେଉ ଆଗାମୀ ଦିନରେ ଏବଂ ସମସ୍ତ ଲୋକ ବହୁତ ସୁଖରେ ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ।
କିନ୍ତୁ ଏ ବର୍ଷ ଏକ ନୂତନ ଉଦ୍ଦୀପନା ନେଇ, ନୂତନ ଉତ୍ସାହ ନେଇ ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ମାଆମାନେ ଆସିଛନ୍ତି। ବିଭିନ୍ନ ଅଞ୍ଚଳର, କଟକ ସହରରୁ, କଟକ ଜିଲ୍ଲାରୁ 15ଟି ମହିଳା ଗ୍ରୁପ୍ ଆସି ସେମାନଙ୍କ ବ୍ୟବସାୟ ଆରମ୍ଭ କରିବାକୁ ବସିଛନ୍ତି ଏବଂ ବହୁ ସଂଖ୍ୟାରେ ସେମାନେ ଉପସ୍ଥିତ ଅଛନ୍ତି। ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ ମହିଳା ଭଉଣୀମାନେ ସେମାନଙ୍କର ଯାହା ସବୁ ହାତ ତିଆରି ଜିନିଷ ତାକୁ ଆସି ଏଠି ପହଞ୍ଚେଇଛନ୍ତି ଏବଂ ଆରକ୍ଷୀ ବନ୍ଧୁମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏବଂ ନିଆଳି ମହୋତ୍ସବ କମିଟିର ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନେ ଦିନରାତି ଏକ କରି ଏହାକୁ ଏକ ନୂତନ ରୂପ ଦେବା ପାଇଁ ସମସ୍ତେ ଚେଷ୍ଟା ଚଳାଇଛନ୍ତି। ତେଣୁ ମୁଁ ଆଶା କରିବା ଏଇ ଯେଉଁ ମହୋତ୍ସବ 2024, ଏହାର ପ୍ରତିଷ୍ଠାତା ରହିବେ, ଯିଏ ବିଧାୟକ ହେବ ସିଏ ଏଇ ପ୍ରତିଷ୍ଠାତା ସଦସ୍ୟ ବା ସବୁଦିନେ ସେଇ ମହୋତ୍ସବର ସଭାପତି ରହିବେ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।